ନମସ୍କାର, ମୁଁ ସୀତୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମର ଏପଟେ 2 ଦିନ ହେଲାଣି କାଳବୈଶାଖୀର ବର୍ଷା ତାଣ୍ଡବ କରୁଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କହିବେ। ଦେଖନ୍ତୁ, ମୋର ଆଜି ଛାତ ଉପର ବଗିଚା ବର୍ଷାରେ କି ହାଲ ହେଇଛି। ଝିପି ଝିପି ଏ କାଳବୈଶାଖୀର ବର୍ଷାରେ ମୋ ଛାତ ଓଦା ହେଇ ମୋ ଗଛମାନଙ୍କର ଅବସ୍ଥା ଦେଖନ୍ତୁ। କିଛି ତ ଗଛ ବର୍ଷାର ପାଣି ପାଇ ଖୁସି, କିନ୍ତୁ ଆଉ କିଛି ଗଛ ବର୍ଷାର ପାଣି ପାଇ ଖରାପ ହେଇଗଲାଣି। ଦେଖନ୍ତୁ, ଆଜି ମୁଁ କିଛି ହାରଭେଷ୍ଟିଂ କରିବି। ମୁଁ ଏଠି କିଛି ଭେଣ୍ଡି ତୋଳିବି। ଦେଖନ୍ତୁ, ଛୋଟ ଛୋଟ ଗଛରେ ମୋର ଅଳ୍ପ ଭେଣ୍ଡି ହେଇଛି। ସେ ଭେଣ୍ଡି ଗୁଡ଼ା ମୁଁ ଆଜି ତୋଳି ନେବି। ପ୍ରତିଦିନ ମୋ ଛାତ ଉପରୁ କିଛି ନା କିଛି ପରିବା ବାହାରୁଛି। ସେଇ ପରିବା ତୋଳି ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଠି କଖାରୁ ଫୁଲ ବି କିଛି ହେଇଛି, ବୋଇତାଳୁ ଫୁଲ, ସେଥିରୁ ବି ମୁଁ ଆଜି କିଛି ପାଇଛି। ଏଠି ବାଇଗଣ ବି ମୁଁ ଲଗେଇଛି। ଦେଖନ୍ତୁ, ବାଇଗଣ ବି ମୁଁ ଦୁଇ ଦୁଇଟା ତୋଳିକି ନେଉଛି। ଏଇଭଳି ଭାବରେ ଆପଣ ବି ଆପଣ ଛାତ ବଗିଚାରେ କିଛି କିଛି ପରିବା ଗଛ ଲଗେଇଲେ, ଆପଣ ବି ଯଦି ଗୋଟେ ଦିନ ମାର୍କେଟ ନ ଗଲେ, ଏଇ ପରିବା ଆପଣ ରୋଷେଇ ଘର ସମ୍ଭାଳି ଦେବ। ସତ କହିଲି ନା? ଦେଖନ୍ତୁ, ତାପରେ ଏଠି ମୁଁ ଯାଇକି କିଛି ଟମାଟୋ ବି ତୋଳିଛି। ଟମାଟୋ ମୁଁ ଲଗେଇଲିଣି ବହୁତ ଦିନ ହେଲାଣି। ଶୀତ ଦିନ ଟମାଟୋ ସରି ଆସିଲାଣି। ଆଜି ବି ମୁଁ କିଛି ଟମାଟୋ ତୋଳିଛି। ତାପରେ ଯାଇ ମୁଁ କିଛି ଲଙ୍କା ବି ତୋଳିଲି। ଏଠି ବହୁତ ଭଲ ଲଙ୍କା ହେଇଛି ମୋ ଗଛରେ, ବଡ଼ ବଡ଼ ଲଙ୍କା ହେଇଛି। ଲଙ୍କାଟି ବହୁତ ରାଗ ଅଛି। ତାପରେ ମୁଁ ଯାଇ କିଛି ଠାକୁର ପୂଜା ପାଇଁ ଫୁଲ ବି ତୋଳୁଛି। ଦେଖନ୍ତୁ, ଏଠି ମଲ୍ଲି ଫୁଲ ହେଇଛି। ପ୍ରଥମ ଥର କିଛି କିଛି ମଲ୍ଲି ଫୁଲ ମୋ ଗଛରେ ଫୁଟୁଛି। ମଲ୍ଲି ଫୁଲ ଆପଣ ଜାଣିଥିବେ କେତେ ବାସ୍ନା। ଏଇ ମଲ୍ଲି ଫୁଲରୁ ଦୁଇଟା ଆପଣ ଠାକୁରଙ୍କ ଘରେ ଠାକୁରଙ୍କ ପାଦ ତଳେ ଦେଇଦେବେ, ଦେଖିବେ ଆପଣଙ୍କ ଠାକୁର ଘର ମହକି ଉଠିବ। ଏଠି କିଛି ଚମ୍ପା ବି ମୁଁ କିଛି ତୋଳିଛି। ଚମ୍ପା ଫୁଲ ଯେଉଁଟାକୁ କହୁଛନ୍ତି ସ୍ୱର୍ଣ୍ଣ ଚମ୍ପା, ସେଇଟା ବି ମୁଁ ଆଜି କିଛି ତୋଳିଛି। ଏଠି ଗୋଲାପ ଫୁଲ ବି ଦେଇ ତୋଳିଛି। ମୁଁ ନେଇକି ସାଇବାବାଙ୍କ ପାଦ ତଳେ ଏଇ ଗୋଲାପ ଫୁଲଟି ଦେବି। ଆଜି ପ୍ରଥମ ଥର ଯଦି ଆପଣ ମୋ ଭିଡ଼ିଓଟି ଦେଖିଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।